ଭିକାରୀକୁ ବି ଦେବାକୁ ପଡ଼େ ବାସ୍ନାର ମୂଲ୍ୟ। ହରିପୁର ନାମକ ଏକ ଗାଁରେ ଭିକାରୀଟିଏ ରହୁଥିଲା। ସବୁଦିନ ଭିକ ମାଗେ ଓ ଖାଏ। ଗୋଟିଏ ଦିନର କଥା, ସେ ଚାରିଆଡ଼େ ବୁଲିଲେ, କେଉଁଠି ଖାଦ୍ୟ ମିଳିଲାନି। ହଠାତ୍ ଗୋଟିଏ ସ୍ତ୍ରୀ ଲୋକ ତାଙ୍କୁ ରୁଟି ଦେଲା। ଯାହା ହେଉ ରୁଟି ମିଳିଲା, କିନ୍ତୁ ତରକାରୀ ଟିକିଏ ହେଲେ ହୋଇଯିବ। ଆଉ କିଛି ଦୂର ଗଲା, କିନ୍ତୁ କିଛି ମିଳିଲା ନାହିଁ। ବାଧ୍ୟ ହୋଇ ଗୋଟେ ହୋଟେଲ ମାଲିକଙ୍କ ପାଖକୁ ଗଲା। କହିଲା, ବାବୁ, ରୁଟି ଅଛି, ତରକାରୀ ଟିକିଏ ହେଲେ ହୋଇଯିବ। ହୋଟେଲ ମାଲିକ ସବୁ ଶୁଣିଲେ, କିଛି ନ ଦେଇ ତଡ଼ିଦେଲେ। ଭିକାରୀ କିଛି ଉପାୟ ପାଇଲା ନାହିଁ। ଭାବିଲା, ରୋଷେଇ ଘର ପାଖକୁ ଗଲେ କିଛି ମିଳିଯିବ। ଏହା ଭାବି ସେ ରୋଷେଇ ଘର ପାଖକୁ ଗଲା। ଦେଖିଲା ବିଭିନ୍ନ ପ୍ରକାର ଆଇଟମ୍ ହୋଇଛି। ଭାବିଲା, ନ ମିଳୁ ତରକାରୀ ନ ମିଳୁ, କିନ୍ତୁ ରୁଟିଟିକୁ ତରକାରୀ ହାଣ୍ଡି ପାଖରେ ରଖିଦେଲେ ତା ବାସ୍ନାରେ ମୁଁ ଖାଇଦେବି। ଭିକାରୀ ରୁଟିଟିକୁ ତରକାରୀ ହାଣ୍ଡି ପାଖରେ ରଖିଦେଇଛି, ହଠାତ୍ ହୋଟେଲ ମାଲିକ ଆସିଲେ। ଭିକାରୀକୁ ଦେଖି ରାଗିଗଲେ। କହିଲେ, ତୁ ଏଠାରେ କ'ଣ କରୁଛୁ? ଭିକାରୀ ସବୁ କହିଲା। ତାପରେ ହୋଟେଲ ମାଲିକ ଭିକାରୀକୁ କହିଲେ, ଏ ସ୍ୱାଦିଷ୍ଟ ଖାଦ୍ୟର ବାସ୍ନା ପାଇଁ ଟଙ୍କା ଦେବାକୁ ପଡ଼ିବ। ଭିକାରୀ ଆଶ୍ଚର୍ଯ୍ୟ ହେଲେ। ଭିକାରୀ କହିଲା, ମୋତେ କ୍ଷମା କରନ୍ତୁ, ମୋ ପାଖରେ ଟଙ୍କାଟିଏ ନାହିଁ, ମୁଁ ଦେଇପାରିବି ନାହିଁ। ହୋଟେଲ ମାଲିକ ପୁରା ରାଗିଗଲେ ଓ କହିଲେ, ତୋତେ ଯେମିତି ହଉ ଦେବାକୁ ପଡ଼ିବ। ତରକାରୀ ଚୋରି କରିଥିବା କଥା ମଧ୍ୟ କହିଲେ। ମିଛରେ ଗାଁର ମୁଖିଆଙ୍କୁ ଡାକି ସବୁ କଥା କହିଲେ। ଗାଁ ମୁଖିଆ ସବୁ କଥା ଶୁଣିଲେ। ଶୁଣିଲା ପରେ ହୋଟେଲ ମାଲିକଙ୍କୁ କହିଲେ, ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ତୁମ ଖାଦ୍ୟର ବାସ୍ନାର ମୂଲ୍ୟ ମୁଁ ଦେବି। ହୋଟେଲ ମାଲିକ ପୁରା ଖୁସି ହୋଇଗଲେ। ଗାଁ ମୁଖିଆ କ'ଣ କଲେ, କିଛି ଖୁଚୁରା ଟଙ୍କା ଆଣିଲେ, ତାକୁ ଗୋଟିଏ ଡବାରେ ପୁରାଇ ଦେଲେ। ପୁରାଇ ହଲାଇଲେ, କିଛି ଶବ୍ଦ ହେଲା। ଗାଁ ମୁଖିଆ ହୋଟେଲ ମାଲିକଙ୍କୁ କହିଲେ, ତୁମେ କିଛି ଶୁଣିପାରୁଛ? ହୋଟେଲ ମାଲିକ କହିଲେ, ହଁ। ଗାଁ ମୁଖିଆ କହିଲେ, ଏବେ ତୁମେ ତୁମ ବାସ୍ନାର ମୂଲ୍ୟ ପାଇଗଲ। ହୋଟେଲ ମାଲିକ ଆଶ୍ଚର୍ଯ୍ୟ ହେଲେ। ହଁ ବନ୍ଧୁଗଣ, ଏଠି ସବୁ ସମ୍ଭବ, କେବଳ ଉପସ୍ଥିତ ବୁଦ୍ଧିର ଆବଶ୍ୟକତା ଅଛି। ଯେପରି ଗାଁର ମୁଖିଆ କଲେ, ହୋଟେଲ ମାଲିକଙ୍କୁ ତାଙ୍କ ବାସ୍ନାର ମୂଲ୍ୟ ଦେବା ପାଇଁ ଗାଁର ମୁଖିଆ ସେ ଡବାର ଯେଉଁ ଖୁଚୁରା ଟଙ୍କାର ଡବାର ଶବ୍ଦ ଶୁଣାଇଦେଲେ, ତାର ମୂଲ୍ୟ ସେ ତା ପାଇଗଲେ। ଠିକ୍ ଏଇଭଳି ଉପସ୍ଥିତ ବୁଦ୍ଧି ହେଲେ ଆମେ ସବୁକିଛି ହାସଲ କରିପାରିବା। ଯଦି ଗପଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।